ଅନୁଷ୍ଠିତ ହୋଇଯାଇଛି ମିଶନ ଶକ୍ତି ଋଣ ବ୍ୟବସ୍ଥାକୁ ନେଇ ସଚେତନତା କାର୍ଯ୍ୟକ୍ରମ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବ୍ୟାଙ୍କ ଋଣ ଓ ସୁଧ ଫେରସ୍ତ ବ୍ୟବସ୍ଥା ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ମିଶନ ଶକ୍ତି ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକର 34 ନମ୍ବର ଜୋନ୍ର ପ୍ରମୁଖ 6 ଗୋଟି ପଞ୍ଚାୟତର 100 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ଉପସ୍ଥିତ ରହି ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ବୋଲି କହିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ବିଡିଓ ଭାଗବତ ପ୍ରସାଦ ମହାପାତ୍ର ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ଋଣ ଟଙ୍କାର ସଦୁପଯୋଗ କରି କିପରି ଲାଭବାନ ହୋଇପାରିବେ ସେ ନେଇ ଆଲୋଚନା କରିଥିଲେ।
ଆମର ଆଜି SHG ମାନଙ୍କର ଋଣ ମେଳା, ଋଣ ପ୍ରଥା ଆଉ ଋଣ ଫେରସ୍ତ ଉପରେ ସଚେତନତା ଶିବିର କରାଯାଇଥିଲା। ଏଥିରେ ଆମର ୱାର୍କର, ଆମର SHG ମାନେ ଋଣ କେମିତି କିପରି ନେବେ, ତାଙ୍କୁ କେମିତି ସୁଧ ଛାଡ଼ ହେବ, ସେ ବିଷୟରେ ସେମାନଙ୍କୁ ବିଶେଷ ଭାବରେ ତାଲିମ ଦିଆଯାଇଥିଲା। ଆମର 1132ଟା ବର୍ତ୍ତମାନ SHG ଅଛି। ଆଉ ବିଗତ 2 ବର୍ଷ ଧରିକି ଆମର ବିଷୋୟୀ ବ୍ଲକଟି ପ୍ରଥମ ସ୍ଥାନ ଅଧିକାର କରିଅଛି।
ଆଜି ଆମର ବିଶୋଇ ବ୍ଲକ ମିଶନ ଶକ୍ତି ଭବନଠାରେ ଲୋନ୍ ଲିଙ୍କେଜ ସଚେତନାର କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଗତ 3 ବର୍ଷ ହେଲା ଆମ ଲୋନ୍ ଲିଙ୍କେଜରେ ଆମ ବିଶୋଇ ବ୍ଲକ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରାଇଜ୍ ପାଉଛି। ଆଜି ଆମର ବିଶୋଇ ବ୍ଲକରେ 1132 SHG, ସେଇଥିରୁ ବହୁତ SHG loan ମାଧ୍ୟମରେ ଉପକୃତ ହୋଇଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆମର MDM ହଉ।
ସେହିପରି ନିୟମିତ ଭାବେ ବୈଠକ, ସଞ୍ଚୟ, ଋଣ ପ୍ରଦାନ, ଋଣ ପରିଶୋଧ ଓ ଖାତାପତ୍ର ଲିଖନ ନିୟମ ପାଳନ କରିବା ଆବଶ୍ୟକ ବୋଲି ସିଡିପିଓ ଶ୍ରୀମତୀ ସାମଲ ମହିଳାମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଏଲ୍ଏଫ୍ ସଭାପତି ଚନ୍ଦ୍ରିକା ମହାନ୍ତଙ୍କ ସମେତ ସମସ୍ତ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ସହଯୋଗ କରିଥିଲେ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।